ମୁଁ ଗଣି ଗଣି
ଭେଗିଟିଟା ଖାଲି ଦେଖେଇକି ଛାଡ଼ିବ ତ ଭେଗିଟି ଫଟୋ ଦିଆ ହଉଛି।
ଢାଳା ହବ ଯେତେବେଳେ।
ବାଉଲ ମୁଠେ ପକେଇ ରଖିବନି, ବାଉଲ ସେ ଗୋଡ଼ିବାକୁ ଦେବା। 10 କିଲୋ।
ସେଟା ତଳମା କରା ଜାଲଟା ର ବତା ମୁଁ ତାକୁ ଧରିଥିଲି ଗାଣ୍ଡି ମାରି ଯାଇ।
ଯଦି ଖାଉ ବରଂ ଭାରତ 100 କିଲୋ ଖଣ୍ଡେ ଭେଗିଟି। ହଁ, ବରଂ ଖାଉ।
50-60 କିଲୋ ହେଇଯିବ।
ହେଇଯିବ ନା? ଆଉ ବାହାରିଲା।
50-60 ଗଲେ ଚଳିବ।
କିନ୍ତୁ ଭେକ୍ଟି ବି ଠିକ ସାଇଜ ଦିଆ ଭେକ୍ଟି ମାନେ ଚୁନା ପାଇନାହାନ୍ତି, ମାନେ ଭେକ୍ଟି ସାଇଜ ଦିଆ ହେଇଥିଲେ ପୁରା ଉଷାରିଆ।
ଚୁନା
ମୁଁ ହାତ ଦିନା କୋଟି ବାଡ଼ ଓ ରାଗ ମାଡ଼ ତୁ ଚାଲ ଖସୁଆ ମୁଇଁ ମା ଧଡ଼ି ଦେଇ ଆଖଲା ମୋର ବି ନାଇଁ।
ବାଉଲ ନବ ନା?
ବାଉଲ ବାଉଲ ତାଙ୍କୁ ଜାଲ ଆଣିଦେ।
ଗୋଟେ ରାଗ।
ତୋ ମୁଣ୍ଡଳି ଜାଲ କାଇଁ?
ନା, ଗୋଟେ ଭେଗିଟି ରଖିବ। ଏଇଠି ଅଛି।
ଟେକବେନି କୋ ଯେଟା ଟେକତେ କବି ସଦା ଟେକବେନି। ବୁଲା ମୁଁ।
ହଁ, ଗୋଟେ ରଖିବ। ଇଏ ବାବା ଭାଇ, ଗୋଟେ ଭେଗିଟି ଗୋଟେ ଜାଣ, ଗୋଟେ ଭେଗିଟି ଗୋଟେ ଦବ ତ, ମାନେ ବେଶୀ ବଡ଼ ନୁହେଁ, ମିଡ଼ିୟମ ସାଇଜର, 1.5 କିଲୋ ଟାଇମ୍ ମାପର।
2-3 କିଲୋ ଖଣ୍ଡେ ନା କେତେ?
ନା, 1.5 କିଲୋ ଗୋଟେ।
ବାଉଲ ଆସେ, ବାଉଲ ଆସେ।
ଆମର ଗୋଟେ ଫଟୋ ଉଠା।
ବଡ଼ ତାଠ ନା ସୁବିଧା ହବ। ପାଶେ କାଣ୍ଡ ଧରଗଲ। 5 କିଲୋ ହେଇଗଲା, 5 କିଲୋ ହେଇଗଲା। ତା ମାଛ ମାଛ ସୁରଳିଆ
ଏଇଠି ସାଇଜ କର, ସାଇଜ କର, ସାଇଜ କର।
ଆଉ ଗୋଟେ
ରେଟ୍ ଦେବେ, ରେଟ୍ ମାନେ ରେଟ୍ କରିଦେବା ତମେ। ରେଟ୍ କରିଦେବା ତମେ।
9 କିଲୋ 500।
ଟେକିବାରଟା।
9 କିଲୋ 500।
ତିନିଟାକୁ 9 କିଲୋ 500।
3 କିଲୋ ଲେଖା।
3 କେଜି ଲେଖା।
4 କିଲୋ ହବ।
4 କିଲୋ 800।
6 ଗ୍ରାମ। ବାଉଲ ତ ଭଲ ବାଉଲ ଗୁଡ଼ା କାଢ ନା। ଅତି ଛୋଟଟା ଅଛି 4 କିଲୋ। ସେଇ ଛୋଟ ଗୁଡ଼ା ସେଗୁଡ଼ା କାଢ, ଅତି ଛୋଟଟା କାଢ ଗୋଟେ, ସେଗୁଡ଼ା ତଳେ ରଖ।
ଆଉ 2.5 କିଲୋ।
4 କିଲୋ 800 କେତେ ଟଙ୍କା ନେଲ? ସେଟା ଲେଖା ହେଇଛି ଅଲଗା।
ସେଟା ଅଲଗା।
ଇଏ ଥିଲା ଗୋଟେ 4 କିଲୋ 800, 4 କିଲୋ।
କେତେ ରେଟ୍ ଆସିବ କହିଦିଅ ତମେ, ଆଉ କାହାର ଥିବ ଯଦି ଦେବ।
ଆଜି ଆଉ ଜାଲ ଟାଣିକି ହବ।
ନା, ତା ଧରିଛି 4 କିଲୋ।
480 ଟଙ୍କା ନେବ, ମାନେ 500 ଟଙ୍କା ହବ। ବଲମ 100 ଗ୍ରାମ କଟିଯିବ, 60 ଟଙ୍କା କଟିଯିବ। 4 କେଜିର କେତେ ଟଙ୍କା କଟିଛି ହିସାବ କର।
ବଡ଼ ଗୁଡ଼ା ପକା, ବଡ଼ ବଡ଼।
ହଁ, ସେଟା ଚାଇନା।
ନା, ସେ ଆଉ ମରିଯିବ ମାଛ।
ଲାଲିଆ ହେଇଛି। ଇଏ ନୂଆ ମୁଲକା କାଇଁ?
ନାଇଁ ଖାଇ।